ପାର୍ଲାମେଣ୍ଟରେ ଯେଉଁ ରାହୁଲ ଗାନ୍ଧୀ ମନ୍ତବ୍ୟଟା ଦେଇଛନ୍ତି, ଆଜିଠୁ 2200 ବର୍ଷ ପୂର୍ବରୁ ଚାଣକ୍ୟ ଯେଉଁ ବିଷୟଟା କହିଥିଲେ, ସେ ପ୍ରମାଣିତ କରୁଥିଲା ଗୋଟେ ବିଦେଶିନୀର ପୁତ୍ର କେବେ ହେଲେ ଦେଶ ପାଇଁ କିମ୍ବା ଦେଶ ହିତରେ ସେ ଭାବିପାରିବନି। ହେଲେନାକୁ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବାହା ହେଲେ, ଚାଣକ୍ୟ ଯେଉଁ ସର୍ତ୍ତ ଗୁଡ଼ା ରଖିଥିଲେ କି ସେ କୌଣସି ରାଜକୀୟ କାର୍ଯ୍ୟରେ ସାମିଲ ହୋଇପାରିବ ନାହିଁ, ତାର ପୁତ୍ର ଦେଶର ଉତ୍ତରାଧିକାରୀ ହେଇପାରିବନି, ଇଏ ସେଇଟା ହିଁ ପ୍ରମାଣ କରୁଥିଲା। ଆମେ ଦେଶକୁ ଯୋଡ଼ିବାକୁ ପଡ଼ିବା ଲାଗିବା ବେଳେ ଇଏ ଦେଶକୁ ଭାଙ୍ଗିବାକୁ ଲାଗିଛି। ଦେଶରେ ଆଜି ଜାତି ପ୍ରଥା କିମ୍ବା ଧର୍ମ ବିଷୟରେ ଯୋଉ ଝଗଡ଼ା ହେଉଛି, ତାର ମୂଳଦୁଆ ଇଏ। ଦେଶରେ ବିଭିନ୍ନ ପ୍ରକାର ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି କରିବାର ମୁଖ୍ୟ କାରଣ ଆଜି କଂଗ୍ରେସ ଆଉ କଂଗ୍ରେସର ଏ ଯୋଉ ଯୁବ ନେତା ଅଛି ମନ୍ଦବୁଦ୍ଧି, ଆଜି ଦେଶ ଭାଙ୍ଗିବା ପଛରେ ମାନେ ସବୁ କିଛି ଧରିକି ପଡ଼ିଛି। ଏ ପଛରେ ଦେଶଟାକୁ କେମିତି ଖଣ୍ଡ ବିଖଣ୍ଡିତ କରିଦିଏ, ହିନ୍ଦୁ ବିରୋଧୀ ମନ୍ତବ୍ୟ ସେଇଟା ପ୍ରମାଣ କରିଥିଲା। ସିଏ ଗୋଟେ ଏଭଳି ସନ୍ତାନ ଯାହାର ମା ଅନ୍ୟ ଜାତି, ବାପା ଅନ୍ୟ ଜାତି, ତାର ଜେଜେବାପା ଅନ୍ୟ ଜାତି, ତାର ଜେଜେମା ଅନ୍ୟ ଜାତି, ଏସବୁ ବୋଲି ପ୍ରମାଣ କରୁଥିଲା। ସେ କେବେ ହେଲେ ଦେଶ ସପକ୍ଷରେ କିମ୍ବା ଦେଶକୁ ଏକତ୍ରିତ କରିବା କିମ୍ବା ଦେଶକୁ ମଜବୁତ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାର ଗୋଟେ ତିଳେ ମାତ୍ର ମଧ୍ୟ ସେ କାର୍ଯ୍ୟ କରିନାହିଁ। ଆଉ ଦୁଃଖର ବିଷୟ, ଏ ଭାରତ ଦେଶରେ 80% ହିନ୍ଦୁ ହେଇ ମଧ୍ୟ ତାର ଯୋଉ ବିଚାରଧାରା କିମ୍ବା ତାର ଯୋଉ ମନ୍ତବ୍ୟ ଗୁଡ଼ାକର ବିରୋଧ କରୁନାହାନ୍ତି, ଏଇଟା ବହୁତ ଦୁଃଖର ବିଷୟ। ଭାରତକୁ ତିନି ଖଣ୍ଡ କରାହେଇଗଲା। ଏବେ ଭାରତର ଯୋଉ ଅଛି, ଏଇଟାକୁ ମଧ୍ୟ ସେ ଚାହୁଁଛି କି ୟା ତ ଇସଲାମିକ ରାଷ୍ଟ୍ର କରିବା ପଛରେ ତାର ବିଚାରଧାରା ଅଛି କିମ୍ବା କଣ କହୁଛନ୍ତି ଖ୍ରୀଷ୍ଟିଆନ ରାଷ୍ଟ୍ର କରିବା ତାର ବିଚାରଧାରା ଅଛି, ଜାଣି ହଉନି ଏଇଟା।
କାହିଁକି ଭାରତ ଗୋଟିଏ ଶାନ୍ତିପ୍ରିୟ ଦେଶ, ସନାତନ ଦେଶ। ଏଥିରେ ଆପଣମାନେ ଜାଣିଛନ୍ତି, ସବୁ ବର୍ଗ ଲୋକଙ୍କୁ ଭାରତ ସମ୍ମାନ ଦିଆଯାଏ। ବସୁଧୈବ କୁଟୁମ୍ବ ଭାରତକୁ ଆର ଯେଉଁ ଉକ୍ତିକୁ ନେଇ ଆଜି ଭାରତ ରହିଛି। ତେଣୁ ଏଭଳି ଯେଉଁ ହିଂସ୍ର ମନ୍ତବ୍ୟ ଯେ ରାହୁଲ ଗାନ୍ଧୀ କହିଲେ ଯେ ହିନ୍ଦୁମାନେ ହିଂସ୍ର, ଅସତ୍ୟ, ତାହା ଆମେ ହିନ୍ଦୁ ପ୍ରେମୀକୁ ବହୁତ ଆଘାତ ଦେଇଛି। କାହିଁକି ଭାରତ ସବୁ ବର୍ଗ, ସବୁ ଶ୍ରେଣୀ ଲୋକଙ୍କୁ ନେଇ ଭାରତ ବଞ୍ଚିଛି। ସେଥିଯୋଗୁଁ ଆଜି ଭାରତରେ ସବୁ ଧର୍ମ ଲୋକ ଆଜି ଅତି ଆନନ୍ଦର ସହିତ ସମସ୍ତେ ଜୀବିକା ନିର୍ବାହ କରିପାରୁଛନ୍ତି।
ଆଜି କ'ଣ କାର୍ଯ୍ୟକ୍ରମ ହେଲା?
ଆଜି ଆମେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ମନ୍ତବ୍ୟକୁ ନେଇ ଆମକୁ ବହୁତ ଆଘାତ ଦେଇଛି। ତେଣୁ ଆମେ ରାହୁଲ ଗାନ୍ଧୀ ତଥା ଜଣାଇବା ଚାହୁଁଛୁ, ଏଭଳି ମନ୍ତବ୍ୟ ବାରମ୍ବାର ନ ଦିଆଯାଉ, ଯାହାକି ଆମ ହିନ୍ଦୁ ପ୍ରେମୀକୁ ଆଘାତ ଦେଉଛୁ। ଯଦି ହିନ୍ଦୁ ପ୍ରେମୀ ହିଂସ୍ର ହେଇଥାନ୍ତେ, ତାହେଲେ ଭାରତରେ ଏ ବିଧର୍ମୀମାନଙ୍କର ଦିନକୁ ଦିନ ଜିରୋରୁ ହିରୋ କେମିତି ହେଇପାରୁଛନ୍ତି? ସେମାନେ ଏତେ ସଂଖ୍ୟାରେ ବୃଦ୍ଧି ହେଇପାରୁଛି, ତାଙ୍କୁ କ'ଣ କିଛି ଜ୍ଞାନ ନାହିଁ? ଗୋଟେ ନେତା ସିଏ ଭାରତରେ ଗୋଟିଏ ଦେଶର କଂଗ୍ରେସ ଦଳର ସେ ସଭାପତି ହେଇ ଯଦି ଏଭଳି ମନ୍ତବ୍ୟ ଦେବେ, ଏତେ ସଂଖ୍ୟା ଯଦି ବିଧର୍ମୀ ବଢ଼ି ପାରୁଛନ୍ତି, ହିଂସ୍ର ହେଇଥିଲେ ଭାରତରେ ଏହା ସମ୍ଭବ ହେଇନଥାନ୍ତା।
ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିବାକୁ କହିବେ କି?
ନିହାତି ଆମେ ବଜରଙ୍ଗ ଦଳ ତଥା ବିଶ୍ୱ ହିନ୍ଦୁ ପରିଷଦ ରାହୁଲ ଗାନ୍ଧୀକୁ ଆମେ କହିବୁ, କ୍ଷମା ପ୍ରାର୍ଥନା ନ କଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାର ଠିକ୍ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ।